କରୋନା ପାଇଁ ନିଜ ଦାୟିତ୍ୱ ଭୁଲିଗଲେ ପ୍ରଧାନ ଶିକ୍ଷକ। କରୋନା ମୁକାବିଲା ପାଇଁ ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରିବା ପରେ ଜଣେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ପଦାକୁ ଆସିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁରଠାରେ ଥିବା ବିଦ୍ୟାଧର ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ସରକାରଙ୍କ ଘୋଷଣା ପରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା 9 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେଇଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସ୍କୁଲ ଛୁଟି କାଲି ଯେତେବେଳେ ଘୋଷଣା କରାଗଲା, ଘୋଷଣା ତ ଆଗରୁ ହେଇଥିଲା ସ୍କୁଲ ଛୁଟି, ତଥାପି ପିଲା କିଛି ଥିଲେ, ଛାଡ଼ା ହେଇନଥିଲା। ଗାର୍ଡ଼ିଆନ୍ ସକାଳୁ କିଛି ଫୋନ୍ କଲେ, ଆଉ ଜଣେ ଗାର୍ଡ଼ିଆନ୍ ବି ଥିଲେ, ସେ ପିଲା ସାଙ୍ଗରେ ଯାଇଥିଲେ।
କେତେ ପିଲା ଯାଇଥିଲେ?
ପିଲା 8-9 ଜଣ ଖଣ୍ଡେ ଯାଇଛନ୍ତି।
ଛୋଟ ଛୋଟ ପିଲାମାନେ ବସ୍ରୁ ଓହ୍ଲାଇ ଭଞ୍ଜପୁର ରେଳ ଷ୍ଟେସନ ନିକଟରେ ଏଣେତେଣେ ବୁଲୁଥିବାର ଦେଖି କିଛି ଯୁବକ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବାରିପଦା ଟାଉନ ପୋଲିସ ଏବଂ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ସଂଯୋଜକ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି।
ମାନସ କୁମାର ସ୍ୱାଇଁ, ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ, ସର୍ବଶିକ୍ଷା ଅଭିଯାନ। ଆମର ଏଠି କିଛି ଯୁବକମାନେ ତାଙ୍କୁ ଅଟକେଇକି ରଖିଥିଲେ, ଯେହେତୁ ସେମାନେ ହଷ୍ଟେଲରେ ରହୁଥିଲେ ରାସଗୋବିନ୍ଦପୁର ବ୍ଲକରେ, ଯାହା ତାଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିଲି। ସେମାନେ କିନ୍ତୁ ବାଙ୍ଗିରିପୋଷି ତାଙ୍କ ଘର ବୋଲି କହୁଛନ୍ତି। ସେମାନେ କହିବା କଥା ଯେ ଯେହେତୁ ହଷ୍ଟେଲ ଛୁଟି ହେଇଯାଇଛି, ସେମାନେ ପଳେଇ ଆସିଛନ୍ତି ୱିଦାଉଟ୍ ଗାର୍ଡ଼ିଆନରେ।
ଉଦ୍ଧାର ହୋଇଥିବା 9 ଜଣ ଛାତ୍ରଛାତ୍ରୀ ବାଙ୍ଗିରିପୋଷି ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ।
ଗାର୍ଡ଼ିଆନ୍ ମାନେ ଫୋନ୍ କରନ୍ତି ଯେ ସେମାନେ ଆସିକିରି ନେବାଟା ତାଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ଜଣେ ଅଧେ ଗାର୍ଡ଼ିଆନ୍ ହେଲେ ତାଙ୍କ ସାଙ୍ଗରେ ସେଇ ପାଖାପାଖି ପିଲା ଯେତିକି ସବୁ ଯାଆନ୍ତି।
ତ ଗାର୍ଡ଼ିଆନ୍ ଯେହେତୁ ସମସ୍ତ ଗାର୍ଡ଼ିଆନ୍ ଆସିନଥିଲେ, ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି। ଯଦି ପିଲାର କିଛି କ୍ଷୟକ୍ଷତି ହେଇଥାନ୍ତା, ଆପଣ ସେଥିପାଇଁ ନିଜକୁ ଦାୟୀ ଭାବୁଛନ୍ତି?
ହଁ, ନିଶ୍ଚିତ।
ତ ଭୁଲ କରିଛନ୍ତି?
ହଁ, ଏଇଟା ଆମର ଭୁଲ ହେଇଛି।
ବ୍ୟୁରୋ ରିପୋର୍ଟ, ତକ୍ଷକ ନ୍ୟୁଜ୍।